ଇଣ୍ଡିଆରେ ଯଦି ତୁମେ ଟେକା ଫୋପାଡ଼ିବ, ତାହେଲେ ପ୍ରତି ଦୁଇଟା ଘରରେ ଗୋଟେ ଇଞ୍ଜିନିୟରକୁ ନିହାତି ବାଜିବ। ଆଉ ଯଦି ସେଇ ଟେକାଟାକୁ ତୁମେ ଟିକେ ଭଲସେ ଫୋପାଡ଼ିବ, ତାହେଲେ ପ୍ରତି ଗୋଟେ ଘର ନିହାତି ଗୋଟେ ବେରୋଜଗାର ଶସ୍ତା ମାଇକ୍ ଧରିକି ଘର ଭିତର କ୍ୟାମେରା ଅନ୍ କରିକି ପଡ଼କାଷ୍ଟ କରୁଥିବା ଟୋକାକୁ ନିହାତି ବାଜିବ।
ग्वालियर में झमाझम बारिश हुई, लोगों ने राहत की सांसें ली।
ପଡ଼କାଷ୍ଟ, I think ଏଇ ପଡ଼କାଷ୍ଟ ୱାର୍ଡ଼ଟା କରୋନା ପରେ ହିଁ ବେଶୀ ଭାଇରାଲ ହେଲା, କାହିଁକିନା ତା ଆଗରୁ ଲୋକ ଏହାକୁ ଇଣ୍ଟରଭ୍ୟୁ ବା ଓଡ଼ିଆରେ ସାକ୍ଷାତକାର କହୁଥିଲେ। ତମେମାନେ ବି ପ୍ରାୟ ସବୁ ଦେଖିଥିବ, ଓଟିଭି ବା କନକ ନ୍ୟୁଜ୍ରେ ସବୁ ବଡ଼ ବଡ଼ ମାନେ ପର୍ସନାଲିଟି, ଡକ୍ଟର, ସେଲିବ୍ରିଟି ଏଇମାନଙ୍କୁ ଡାକିକି ତାଙ୍କର ଇଣ୍ଟରଭ୍ୟୁ ହେଉଥାଏ। ତାପରେ କୋଭିଡ଼-19 ଆସିଲା ପରେ ସେଲିବ୍ରିଟି ମାନେ ନିଜର ପିଆର୍ କରିବା ଷ୍ଟାର୍ଟ କରିଦେଲେ। ଯେହେତୁ କାମ ଫାମ ସେତେବେଳେ କିଛି ମିଳୁନଥିଲା, ତେଣୁ ତାପରେ ନିଜର ପିଆର୍ ଷ୍ଟାର୍ଟ କରିଦେଲେ। କାହା ଥ୍ରୋରେ ନା ୟୁଟ୍ୟୁବରେ ଥିବା ପଡ଼କାଷ୍ଟ ଥ୍ରୋରେ, ଯେମିତିକି ରଣବୀର ଆଲାବାଦିଆ ମାନେ ବିୟର ବାଇସେପ୍ ବା ରାଜ ସାମାନି, ଏଇମାନଙ୍କ ଥ୍ରୋରେ। ତାପରେ ଆଉ କାହିଁ, ଧୀରେ ଧୀରେ ତ ଯିଏ ପାରିଲା ସିଏ ପଡ଼କାଷ୍ଟ ଷ୍ଟାର୍ଟ କରିଦେଲା। ଯାହାର ଯଦି ଗୋଟେ ଅଲଗା କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଯଦି ଭ୍ୟୁ ଟିକେ କମିଗଲା, ପଡ଼କାଷ୍ଟ ଚ୍ୟାନେଲ୍ ଆସି ଖୋଲିଦେଲା। ପୁଣି ପଡ଼କାଷ୍ଟ ଚ୍ୟାନେଲ୍ ଖୋଲୁ, ସେଥିରେ କିଛି ମ୍ୟାଟର୍ ନାହିଁ। ମେନ୍ କଥା ହେଉଛି ପଡ଼କାଷ୍ଟକୁ କାହାକୁ ଡାକେ? ଗୋଟେ ବଡ଼ ଧର ଏଣ୍ଟରପ୍ରିନର କି ଗୋଟେ ମାନେ ଷ୍ଟ୍ରଙ୍ଗ ପର୍ସନାଲିଟି ବାଲାକୁ, ଯାହା କତିରୁ କିଛି ଜିନିଷ ଆମେ ଶିଖିପାରିବା, ଇନ୍ସପାୟାର ହେଇପାରିବା। କିନ୍ତୁ ନା, କାହାକୁ ଗୋଟେ ଡାକି ଆଣିଥିବେ, କିଏ ଶ୍ମଶାନର ଭୂତ ଧରୁଥିବ, କିଏ ସାଙ୍ଗ ମାନେ ସବୁ ବକଚୋଦି କରୁଥିବେ, ଏଇଭଳିଆ।
ପ୍ରତି ବର୍ଷ ତାଙ୍କ ସାଇଜ ଇନକ୍ରିଜ ହେଇ ଚାଲିଛି।
ଏବେ ବି?
ଏବେ ବି।
ଇନକ୍ରିଜ ହେଇ ଚାଲିଛି।
ହଁ, ପ୍ରତି ବର୍ଷ ଟିକେ ଟିକେ ତାଙ୍କ ସାଇଜ ବଢି ବଢି ଚାଲିଛି। ଯେତେବେଳେ ପୁରୁଣା ଆମ ଯୋଉ ଗାଁ ବିଷୟରେ ମୁଁ କହୁଛି, ଯେତେବେଳେ ତାଙ୍କ ଲୋକ ଥିଲେ, ସେ କହୁଥିଲେ କି ଠାକୁର ପୁରା ଯୋଉ ଆମର ପିଣ୍ଡି ଅଛନ୍ତି, ପିଣ୍ଡି ପାଖାପାଖି ଥିଲେ। ଧୀରେ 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 ସେ ମନ୍ଦିରର ଲିଙ୍ଗ ବଢି ବଢି ଚାଲିଛନ୍ତି।
ଏଇ ଦେଖ, ତିନି ଚାରି ଜଣ ସାଙ୍ଗ ମିଶିକି ଘର ଭିତରେ ଗୋଟେ ମାଇକ୍ ଲଗେଇ ଦେଇକି, ମାନେ ଏଇ ଯେ ଭଜନ କରାହୁଏ ଯେ ମାଇକ୍ ଗୋଟା ଧରିକି, ଯେ ସେଇ ମାଇକ୍ ଲଗେଇ ଦେଇକି ବକଚୋଦି କରୁଛନ୍ତି। ମାନେ କିଛି ବି ୟାର, ଏବେ ଗୋଟେ ପଡ଼କାଷ୍ଟ କରୁଛ, କିଛି ତ ଗୋଟେ ଲଜିକାଲି କଥା ହବ। ମାନେ ହଁ, ଠିକ୍ ଅଛି, ମୁଁ ବି ଭଗବାନଙ୍କୁ ମାନେ, ତମମାନେ ବି ସ୍ପିରିଚୁଆଲିଜିମକୁ ମାନୁଛ ଯଦି ଠିକ୍ ଅଛି, କିନ୍ତୁ ମାନେ ଟିକେ ତ ମାନେ ଲଜିକାଲି କଥା ହବ। ଏମିତି ଅନ୍ଧବିଶ୍ୱାସ କଥା ଗୁଡ଼ା ସବୁ ହଉଛ, ମାନେ ଲିଙ୍ଗ ପ୍ରତି ବର୍ଷକୁ ବଢ଼ୁଛି। ଆଚ୍ଛା, ମୁଁ କିସ ଶୁଣିଥିଲି ତୁମ ଘର ଉଳି ପଛରେ ଗୋଟେ ନଡ଼ିଆ ଗଛ ଅଛି, ଯେଉଁର କି ଆମ୍ବ ହେଇଛି ନା କିସ ବାପୁଆ?
ମୁଁ ବି ଏଇଟା ଶୁଣିଥିଲି।
ହଁ, ଏଇ କଥାଟା ସତ। ଆଚ୍ଛା, ତା ବିଷୟରେ କିଛି ଅଧିକ ତଥ୍ୟ ଦେଇପାରିବେ କି, ଆମ ଦର୍ଶକମାନେ ଜାଣିବେ ନା କିସ ବାପୁଆ? ଆକ୍ଚୁଆଲି ସେ ଗଛଟା ଆମ ଘର ଉଳି ପଛର ପାଇଖାନା ଜଷ୍ଟ ପାଖରେ ଅଛି। ମୋ ବାପାଙ୍କ ବାପା, ମାନେ ମୋ ଜେଜେବାପା କହିବା ଅନୁସାରେ ସେ ଗଛଟା ପାଖାପାଖି ଖ୍ରୀଷ୍ଟପୂର୍ବ 69 ମସିହାରୁ ସେ ଜାଗାରେ ଅଛି। ଆହୁରି ଆଶ୍ଚର୍ଯ୍ୟ କଥା ଯେ ମାନେ ସେଟା ତ ନଡ଼ିଆ ଗଛଟା ପ୍ରକୃତରେ, କିନ୍ତୁ ସେଇର ପଣସ, ଆମ୍ବ, ନଡ଼ିଆ, ସପୁରୀ, ସେଓ ସବୁ ଭିନ୍ନ ଭିନ୍ନ ପ୍ରତିବର୍ଷ ଗୋଟେ ଗୋଟେ ହୁଏ।
କିନ୍ତୁ ଲଙ୍କା ତ ହଉଥିବନି?
ହଁ, ଲଙ୍କା, ଧଣିଆ ପତ୍ର, ମାନେ ତୁମେ ବିଲିଭ୍ କରିବନି, କରୋନା ଟାଇମ୍ରେ ଗୋଟେ ବର୍ଷ ସେ ନଡ଼ିଆ ଗଛରେ ବିରିୟାନୀ ବି ହେଇଥିଲା। ମାନେ ଭାରତ ବର୍ଷରେ କୋଭିଡ଼ ପରଠୁ ଏତେ ପଡ଼କାଷ୍ଟ ହେଇଛି ଯେ ମାନେ ଆଉ କିଛି ଟପିକ୍ ବାକି ହିଁ ନାହିଁ ଯେ ତା ମାନେ ତୁମେ ଗୋଟେ କିଛି ୟୁନିକ୍ କ୍ୱେଶ୍ଚନ୍ ପଚାରିବ କି ୟୁନିକ୍ ଟପିକ୍ରେ କିଛି ଗୋଟେ କଥା ହେବ। ତେଣୁ ଆଉ କିସ କରିବେ, ଯେ ଯାହା ପାଇଲା ଟାଉଟରି କଲେ ଆଉ।
ଘୋଷ୍ଟ ପ୍ରେସିଡେଣ୍ଟ ୱାର୍ଲଡର, ଓନ୍ଲି ମ୍ୟାନ୍ ଘୋଷ୍ଟ ପ୍ରେସିଡେଣ୍ଟ ଓଡ଼ିଶାରେ। ଖୋର୍ଦ୍ଧା ମୋର ଭୁବନେଶ୍ୱର ଘର।
ବିପିନ ବାବୁ।
ୱାର୍ଲଡରେ କାହାରି ପୋଜିସନ ନାହିଁ।
ବିପିନ ବାବୁ, ବିପିନ ବାବୁ, ବ୍ଲଡ ପ୍ରେସର ଥଣ୍ଡା ଟିକେ। ମତେ ଆପଣ କୁହନ୍ତୁ, ମହାଦେବ ଆପଣଙ୍କୁ କେବେ, କୋଉଠି, କେତେବେଳେ ଆସି କହିଲେ ଯେ ତୁମେ ଭୂତମାନଙ୍କର ପ୍ରେସିଡେଣ୍ଟ ହୁଅ?
ମୋ ଘର ପାଖରେ ହଉଛି ସ୍ୱର୍ଗଦ୍ୱାର ଶ୍ମଶାନ। ଓଡ଼ିଶାରେ ଯେତେ ସବୁ ମେଡିକାଲ ଗାଡ଼ି ଅଛି, ଏଥିରେ ଯୋଉ ସ୍ୱର୍ଗରଥ ଲେଖା ହେଇଛି, ଏସବୁ ଯାଉଛନ୍ତି ସ୍ୱର୍ଗଦ୍ୱାରକୁ। ମୁଁ ସେଇଠି ରହୁଥିଲି। ସେଇଠି ଶ୍ମଶାନରେ ରହିଲା ଭିତରେ ଭୂତମାନଙ୍କ ସହିତ ମୋର ଇଣ୍ଟରାକ୍ସନ ହେଲା। ଭୂତମାନେ ମୋତେ କହିଲେ, ମହାଦେବ ଆପଣଙ୍କୁ ଆଦେଶ ଦେଇଛନ୍ତି, ମନ୍ଦିରକୁ ଆସନ୍ତୁ। ସ୍ୱର୍ଗଦ୍ୱାରକୁ ଗଲି, ଭୂତନାଥ ନିଜେ ଦେଖାହେଲେ। ଭୂତନାଥ କହିଲେ, ଦେଖେ ପୁଅ, ତୋର ଆଗକୁ ଜନସାଧାରଣ ପାଇଁ ୱାର୍ଲଡରେ କିଛି କାମ କରିବାର ଅଛି। ତତେ ଆଜିଠୁ ମୁଁ ତତେ ପ୍ରେସିଡେଣ୍ଟ ଅଫ ଘୋଷ୍ଟ ତତେ ଡେଜିଗ୍ନେସନ ତୋର କରିଦେଲି। ମୁଁ ସେଇଠୁ ସ୍ୱର୍ଗଦ୍ୱାରରୁ ତ ମୁଁ ପାଇଛି ମୋର ଡେଜିଗ୍ନେସନ, ଶିବ ମୋତେ ଦେଇଛନ୍ତି। ଆଉ ମୁଁ ଆଉ କ'ଣ କରିବି? ମୋତେ ଶିବ କହିଲେ ତ ପ୍ରେସିଡେଣ୍ଟ ଆଉ।
ଦେଖ ଦେଖ ଦେଖ, ଭୂତଙ୍କ ପ୍ରେସିଡେଣ୍ଟ। ଖାଲି ଖାଲି ମୁଁ ଆଉ କହୁଥିଲି କି ଯେ କିଛି ତ ଟପିକ୍ ନାହିଁ, କିଛି ଲଜିକାଲ ଟପିକ୍ ଆଉ ବାକି ନାହିଁ। ତେଣୁ ଆଉ କିସ କରିବେ? ଖାଲି ଖାଲି ଆସିକି ଟାଉଟରି ମାରିବେ, ଭ୍ୟୁ ଛାପିବେ। ଆଉ ମୁଁ ତ କହୁଛି, ଏ ଭୂତ ପ୍ରେସିଡେଣ୍ଟ ଏଇ ଶୁଣିକା ପୁଣି କହିଦେବ, ଦେଖିବ ଯେ ମୁଁ ରୁଷିଆନ ଭୂତକୁ ଆଣିକି ମୋ ଗ୍ରୁପରେ ସାମିଲ
ଭୂତ ପ୍ରେତ ଯୋଉ କହୁଛନ୍ତି, ମୋ ପାଖରେ 40 ଲକ୍ଷ ଥିଲେ ଆଗରୁ। ଏବେ ଗୋଟେ ରସିଆନ ଭୂତ ବର୍ଷ ହେଲା ଜଏନ୍ କରିଛି, 40 ଲକ୍ଷ ଏକ।
ଆରେ ଆରେ ହଉ ହଉ, ଠିକ୍ ଅଛି, ହଉ, ଏଟା ତ କରିଦେଲ। ଆଚ୍ଛା, ଯଦି ଦମ ଅଛି ତାହେଲେ ଭୂତମାନଙ୍କର ସରକାରକୁ କହିକି ଭୂତମାନଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ କରିକି ଦେଖାଯାଉଛି କି କେତେ ଦମ ଦେଖିବା।
ଭୂତମାନଙ୍କର ଆଧାର କାର୍ଡ ଅଛି, ପ୍ୟାନ କାର୍ଡ?
ଆରେ, ସେଟା ସରକାର କହୁଛି ଯେ ଏତିକି ଲୋକ ଗ୍ରୋସରୀ ନଉଥିଲେ, 40 ଲକ୍ଷ ମୁଁ କ୍ୟାନସଲ କରିଦେଲି। ସରକାର କହୁଛି ତା ହିସାବରେ, ସରକାରୀ ହିସାବରେ ରାସନ କାର୍ଡ କାଟିଦେଲା 40 ଲକ୍ଷ, ମୁଁ କଣ କହିବି?
ଆଜି ଆମ ସହ ଅଛନ୍ତି ଡକ୍ଟର ରଘୁ ପାଳ, ଯିଏକି ଭୂତଙ୍କ ଉପରେ PhD କରିଛନ୍ତି।
ଆଚ୍ଛା ରଘୁପାଳ, ଆପଣ କେବେ ଭୂତକୁ ଦେଖିଛନ୍ତି?
ମଲା ମଲା, ଦେଖିଛନ୍ତି କ'ଣ ବା? ମୁଁ ତ ସେଇ ଶ୍ମଶାନରେ ହିଁ ବାସ କରେ। ଏ ଭୂତ ମାନଙ୍କ ସାଙ୍ଗରେ ହିଁ ତ ମୁଁ ରୁହେ। ଦିନେ ଗୋଟେ ମୋ ପାଖକୁ ରୁଷିଆନ ଭୂତ ଆସିଲା, ବହୁତ ନଟି। ମୋତେ ଆସି କହୁଛି, ଚାଲନ୍ତୁ ଯିବା ଟିକେ ବିଚ୍ ଆଡ଼ୁ ବୁଲି ଆସିବା। ମୁଁ କିନ୍ତୁ ସିଧା ସିଧା ମନା କରିଦେଲି। କ'ଣ ପାଇଁ ନା ଏପଟେ ମୋର ଦେଶୀ ଭୂତୁଣୀ ମାନେ ବି ଅଛନ୍ତି, ଖରାପ ଭାବିବେ ନା ମୋ ଉପରେ ଗୋଟେ।
ଟିକେ ଲାଳାଂଶ ରହୁଛି ଆଉ। ଆଚ୍ଛା ବାବା, ଆପଣ ଭୂତମାନଙ୍କ ଯେ ସଭାପତି ହେଲେ, ତାର ରାଜ କ'ଣ?
ରାଜରୁ ମନେ ପଡ଼ିଲା, ମୋତେ ସେ ରାଜ ସାମାନି ପଡ଼କାଷ୍ଟକୁ ବି ଯାଇତେ ହେବ। ସେଠୁ ବି ପଇସା ମିଳିଛି ନା। ଯାଉଛି ମୁଁ, ନିଅ ତମ ମାଇକ୍।
ଆଗକୁ ଯାଇଛି, ସେ ପାଚେରୀ ଦାଢ଼ରେ ଗୋଟେ ଗଛ ଅଛି, ଗୋଟେ ଭୟଙ୍କର ବିକଟାଳ ଶବ୍ଦ ଶୁଭିଲା। ମୁଁ ତ ଜାଣେ ସେ ସ୍ପିରିଟ୍ ବିଷୟରେ। ମୁଁ ସେଇଠି ଅଟକେଇକି ଜାଣିପାରିଲି ଯେ ଏଠି ଗୋଟେ କିଏ ସ୍ପିରିଟ୍ ହେଲ୍ପ ମାଗୁଛି। ତାପରେ ଗଲି, ସେ ମୋତେ ହେଲ୍ପ ମାଗିଲା। ମୁଁ ପଚାରିଲି, ତୁମେ କିଏ? ନା ଦେଖ, ସ୍ପିରିଟ୍ କି ଆଉ ଆପଣ ଜାଣିପାରିବେନି। ଆଫ୍ଟର ଡେଥ୍ ହେଇଗଲା ପରେ କୌଣସି ସ୍ପିରିଟ୍ କି ଆପଣ ଜାଣିପାରିବେନି, ଚିହ୍ନି ପାରିବେନି, ଆଇଡେଣ୍ଟିଫାଏ କରିପାରିବେ ନାହିଁ, କାରଣ ତାର ଶରୀର ନାହିଁ। ତାଙ୍କୁ ପଚାରିବାକୁ ପଡ଼େ। ତ ପଚାରିଲେ ସେମାନେ କହିଲା, ମୁଁ ନବଦାସ ଥିଲି ଆଉ ମୋତେ ମୋ ସହିତ ବିଶ୍ୱାସଘାତକତା କରାଗଲା।
ହଁ, ନବଦାସ ମରିଗଲା ପରେ ଭୂତ ହେଇକି ଆସିକି ଏ ପ୍ରେସିଡେଣ୍ଟ ସହିତ ପାଚେରୀ ପାଖରେ ସେଠି ଦେଖା କରୁଥିଲା। ୱା, ଆଉ 2 ଦିନ ପରେ କହିବ ରତନ ଟାଟା ସେଠି ଆସିକି ୟା ସାଙ୍ଗରେ ଖରାବେଳେ ଭାତ ଖାଉଥିଲା ବସିକି।
कहते हैं, बट हैकर्स की कैटेगरीज होती है तीन, व्हाइट हैट, ब्लैक हैट।
ବାଳ, କିଛି ବୁଝା ପଡୁନି ଏ ଶଳା କିସ କହୁଛି। ତୁ ବୁଝିବା କଥା କହୁଛୁ ବାଳ, ଏ ଲୋକଟା କିଏ ମୁଁ ଜାଣିନି। ଆଉ ଗୋଟେ ପଡ଼କାଷ୍ଟ ଗୁଡ଼ାରେ ତମେମାନେ ଗୋଟେ ଦେଖିଥିବ, ମାନେ ଇଣ୍ଟରଭ୍ୟୁ ମାନେ କଥା କାଟୁଥିବେ ମଝିରେ। ମାନେ ଧର ଗୋଟେ କ୍ୱେଶ୍ଚନ୍ ପଚାରିଲେ ଗେଷ୍ଟକୁ, ଗେଷ୍ଟ ଧର ତାର ଆନ୍ସରଟା ଦେଉଥିବ ନା, ମଝିରେ ଆଉ ଗୋଟେ କଥା ଏବେ ଷ୍ଟାର୍ଟ କରିଦେଇଥିବେ, ଆଉ ଗୋଟେ କ୍ୱେଶ୍ଚନ୍ ଷ୍ଟାର୍ଟ କରିକି ମାନେ ଷ୍ଟାର୍ଟ ହେଇଥିବ ୟାଙ୍କର।
तो भाई एलविश भाई जीत रहे हैं।
भाई फिर तो आ तो दिल्ली एनसीआर में ही रहेगी।
भाई, हर कोई जहर फेंक रहा है उनमें।
लड़ाई हो जाती है अंदर यार, अंडा किसने चुरा लिया, कॉफी की एक चम्मच फालतू ले ली।
हाँ भाई, चम्मच के ऊपर लड़ाई हो रही है यार।
तो सिगरेट पे लड़ रही।
ଆଚ୍ଛା, ତୁମ ପାଠପଢ଼ା ବିଷୟରେ କୁହ ଦେଖି।
ଦେଖନ୍ତୁ, 10th ପରେ ମୁଁ +2 ସାଇନ୍ସ ପଢ଼ିବା ପାଇଁ ଗଲି, ତାପରେ ଇଞ୍ଜିନିୟରିଂ କରିବା ପାଇଁ ହଁ, ଆମ୍ବ ବହୁତ ଖାଇଛି।
କେବେ ଆମ୍ବ ଖାଇଛ?
ଆମ ଘର ବାଡ଼ି ପଛରେ ଗୋଟେ ଆମ୍ବ ଗଛ ଅଛି, ବହୁତ ଆମ୍ବ ହୁଏ ପ୍ରତିବର୍ଷ, ଆମେ ବହୁତ।
କେବେ ସ୍କୁଲରେ ପ୍ୟାଣ୍ଟରେ ହଗିଛ?
ଆରେ ଭାଇ, ଗୋଟେ କଥା ତ କମ୍ପ୍ଲିଟ୍ କରିଦେଇ ଦିଅ।
ହଁ, କୁହ କୁହ କୁହ।
ନାଇଁ, ସ୍କୁଲରେ ତ ସେମିତି କେବେ ପ୍ୟାଣ୍ଟରେ ହଗିବା ସିଚୁଏସନ୍ ହେଇନି, ବାକି ଥରେ କିସ।
ଆଚ୍ଛା, ତୁମର କେବେ ବ୍ରେକଅପ୍ ହେଇଛି?
ଆଉ ଗୋଟେ ଆମର ସେଠି ବିୟର ବାଇ, ସେ ମାନେ ରଣବୀର ଆଲାବାଦିଆ ଭାଇ, ମାନେ କିଛି ବି ପଚାରିଦବ।
खुद की मौत के बारे में सोचते हो आप? यो यो हनी सिंह, इतनी ज्यादा फ्रेंडली वाइब है आपकी।
बस भाई, आपका दोस्त ही हूँ, भाई हूँ बड़ा। वही रास्ते हैं, वही मंजिल है।
मंजिल क्या है? डेथ।
ବର୍ଷର ଆମର ବାଜିରାମ ଯୋଉ ମାରିଦେଲେ ତାଙ୍କୁ।
तीन चार दोस्तों का ये ग्रुप बना लेंगे और उसमें बस ये एक एको चैम्बर बना लेंगे, एक दूसरे।
ଆଉ କିଛି ଅଛନ୍ ମାନେ ନିଜେ ନିଜର ପଡ଼କାଷ୍ଟ କରୁଥିବେ, ମାନେ କେହି ଥିବନି ହେଲା, ଏକଲା ଏଇଭଳିଆ ସାଇଡ଼କୁ ବସିକି ଏଇଭଳିଆ ନିଜେ ଗୋଟେ ସାମ୍ନାରୁ କ୍ୟାମେରା ଲଗେଇ ଦେଇକି ନିଜେ ନିଜକୁ କହୁଥିବେ, କ୍ୱେଶ୍ଚନ୍ କେହି ପଚାରୁଥିବେନି। ଗୋଟେ ସର୍ଟସ୍ ଦେଖି ଏଡ଼ିଟ୍ କରିକି ନିଜ ଇନଷ୍ଟାଗ୍ରାମରେ ଛାଡ଼ି ଦେଇଥିବେ, ବ୍ୟାକଗ୍ରାଉଣ୍ଡର ଆଟିଟ୍ୟୁଡ଼ ବାଲା ଗୀତ ଲଗେଇ ଗୋଟେ। ସେଇ ପାଇଁ ମୁଁ କୁହେ ଯେ ହାରିବାର ମଜା ସେତେବେଳେ ହିଁ ଆସେ ଯେତେବେଳେ ସମସ୍ତେ ତୁମର ଜିତିବାର ଅପେକ୍ଷା କରିକି ଥାନ୍ତି। ଆଉ କିଛି ଅଛନ୍ ପଡ଼କାଷ୍ଟରେ ନିଜକୁ ଏତେ ଟେକି ଦିଅନ୍ତି ଯେ ଯେତେବେଳେ ପଡ଼ନ୍ତି ପୁରା ପଛ ପୁରା ଫାଟିକି ଦୁଇ ଫାଳ ହେଇଯାଏ।
ଗାଇପାରନ୍ତି।
I see your what the moon star and the star. Oh,
ଲୋକ କହିବେ ଆକୁ କଣ ଦେଶୀ କୁକୁର କାମୁଡ଼ି ଦେଇଛି।
ତ ଆଜି ଆମ ସହ ଅଛନ୍ତି ପୂର୍ବତନ ର ସ୍ପାଇ ଏଜେନ୍ସି ତଥା ୱାର୍ଲଡର ଟପ୍ 150 ସ୍ନାଇପର ଭିତରେ ଆସୁଥିବା ବ୍ୟକ୍ତି ଚକି ବିଷ୍ଟ ସାର୍। ଆପଣଙ୍କର ସେଇ ପାକିସ୍ତାନର ଯେଉଁ ଯେ କାରନାମାଟା କରିଥିଲେ, ପାକିସ୍ତାନ ଷ୍ଟୋରିଟା, ସେଇଟା ଆମ ଦର୍ଶକ ଶୁଣିତେ ଚାହୁଁଛନ୍ତି, ଟିକେ କହିଦିଅନ୍ତୁ ତ। ଦେଖନ୍ତୁ, ସେଦିନ ଥିଲା 9 ଜୁଲାଇ। ମୁଁ ସେତେବେଳେ ଛିଡ଼ା ହେଇଥିଲି ଲାହୋର ଛକର ମୈତାବ ଖାନର ପଙ୍କଚର ଦୋକାନ ଠିକ୍ ସାମ୍ନାର, ମାନେ ତା ସାଇଡ଼ର। ମୋର ଏମ୍କୁ ପୁରା ଲକ୍ଷ୍ୟ କରିକି ମୁଁ ଥିନି ପୁରା। ମୋର ଏମ୍ କିଏ ଥିଲା? ଆଲକାଇଦାର ଯିଏ ହେଡ଼୍ ଓସାମା ବିନ୍ ଲାଦେନ। କିନ୍ତୁ ସାର୍, ସିଏ ତ 2011ର ମରିଥିଲା। ଆରେ ମୋ ପୁରା କଥାଟା ଶୁଣ। ଓସାମା ବିନ୍ ଲାଦେନର ମଝିଆ ପୁତୁରା ସେଇପଟେ ଦେଇକି ଯାଉଥିଲା, ମୋର ସେ ଟାର୍ଗେଟର ଥିଲା। 10 କିଲୋମିଟର ଦୂରରୁ ଏମ୍ କରିକି ଥିନି ମୁଁ। ଆଇନି ଏକଦମ ଆଉ ପୁରା ଅଲଗା ରକମ, ଡାଇରେକ୍ଟ ହେଡ଼ସଟ୍, ମେନ୍ ଜାଗା ଉଡ଼ିଗଲା ଏକଦମ।
ଆଉ ତୁମେ ବିଶ୍ୱାସ କରିବନି, ମୁଁ 9 ଦିନ ନ ଖାଇକି ସେଇ ଜାଗାରୁ ପୁରା 10 କିଲୋମିଟର ଦୂର ତାକୁ ଏମ୍ କରିକି ଥିନି। ଆଚ୍ଛା ଚକି ଲିଷ୍ଟ ସାର୍, ଆପଣ ଯେ ଏତେ ସବୁ ସିକ୍ରେଟ୍ ସବୁ ପଡ଼କାଷ୍ଟରେ କହିଦେଉଛନ୍ତି, ମାନେ କିଛି ପ୍ରୋବ୍ଲେମ୍ ହେବନି ତ? କିଛି ଅସୁବିଧା ହେବନି ତ? ନାଇଁ, ପ୍ରୋବ୍ଲେମ୍ ତ କିଛି ହେବନି। ଯଦି ଏମାନେ ସବସ୍କ୍ରାଇବ୍ କରିଦେଇକି ଆଉ ଗୋଟେ ଭଲ ଭଲ କମେଣ୍ଟ କରିଦେବେ ଆଉ ଲାଇକ୍ ବି କରିଦେବେ, ନାଇଁ ପ୍ରୋବ୍ଲେମ୍ କେନେ? ନୂଆ ନୂଆ ଭିଡ଼ିଓ ତୁମେ ଯେତେବେଳେ ଆସିବ, ତୁମ ପାଖକୁ ନୋଟିଫିକେସନ୍ ଯିବ, ଦେଖତେ ପାଇବ ନା ଆଉ।